ମୋ ଗୁଡ଼ିଆ ରାଣୀ ଉଠିଗଲାଣି, ମୋ ପାଗେଲି ରାଣୀ ଉଠିଗଲାଣି। କୁଆଡ଼େ ଆଇଛି? ମୋ ଧନ ଗୋଟେ ନୂଆ ଜାଗାକୁ ଆଇଛି। ଆହା ହା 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 ହା, କଲର୍ଟା ଦେଖନ୍ତୁ, ଆଜି ପୁରା ଟିକେ ୟେଲୋ ରେଡ଼୍ର କଲର୍ ଦିଆହେଇଛି। ଓମିଶା ଯେତେବେଳେ ପେଟରେ ଥିଲା, ସେତେବେଳେ ଯେତେ ଯାହା ଆଶା ହେଉଥିଲା ସବୁ ଆର ମୁଁ ପୂରଣ କରୁଥିଲି। କାଲି ଠାରୁ ମୋତେ ଲଗେଇଛି ମୋ ସାଙ୍ଗରେ ଯେ ଆମେ ବିରିୟାନୀ ଖାଇବା, ବିରିୟାନୀ ଖାଇବା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ହେଉଛି ଶୁକ୍ରବାର, ଆଉ ଆଜି ଆମେ ପ୍ରିପେୟାର କରିବାକୁ ଯାଉଛୁ ଚିକେନ୍ ବିରିୟାନୀ। ଆଉ କ'ଣ କହିବି, ମୋର ଗୋଟେ ଆଶା ହେଉଛି ଚିକେନ୍ ବିରିୟାନୀ ଖାଇବା ପାଇଁ। ସେଥିପାଇଁ ମାନେ ମୁଁ ତାଙ୍କୁ କହିଲାଣି କେତେ ଦିନ, କାରଣ ଆମର ଝିଅ ଯେତେବେଳେ ପେଟରେ ଥିଲା ବିରିୟାନୀ ହେଇଥିଲା, ତାପରଠାରୁ ହେଇନି ବିରିୟାନୀ। ତ ବହୁତ ଦିନ ମାନେ ମୋତେ ଯେତେ ବାହାରେ ବିରିୟାନୀ ଖାଇଲେ, ମୋତେ ଘରେ ମୁଁ ଯେଉଁଟା ବିରିୟାନୀ ପ୍ରିପାରେସନ୍ କରେ, ମୋତେ ସେଇଟା ହିଁ ଭଲ ଲାଗେ। ତ ଆଜି ମୁଁ ତାଙ୍କୁ ବହୁତ ଦିନ ହେବ କହିଲାଣି, ତ ଆଜି ଯାଉଛି ସବୁ ରେଡ଼ି କରିବି। ସିଏ ଏଇଠି ବସିକିରି ଏବେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ତାଙ୍କର ସରିନି। ଆଉ ଆଈ ଏଠି ବସିକିରି ମସଲା ମସଲି ଛଡ଼ା ଛଡ଼ି କରୁଛି। ତ ମୁଁ ଏବେ ଯାଉଛି ତଳୁ ଆଉ କିଛି ଜିନିଷ ଆଣିବାର ଅଛି। ଅଲରେଡ଼ି ଚିକେନ୍ ଆମେ ମଗେଇ ଦେଇଥିଲୁ, ସିଏ ଆଣିକି ଚିକେନ୍ ଘରେ ଦେଇ ସାରିଲେଣି। ମୁଁ ଖାଲି ଆଉ ଯାହା ଛୋଟ ମୋଟ ଜିନିଷ ତଳୁ ଆଣିବି। ତ ଚାଲନ୍ତୁ ଏବେ ଯିବା ତଳକୁ, ସବୁ ଜିନିଷପତ୍ର ନେଇକିରି ଆସିବା, ତାପରେ ବିରିୟାନୀ ପ୍ରିପାରେସନ୍ କରିବା।
ତ ସାମାନେ, ମୁଁ ବିଚାରା ବସିକି ଏଡ଼ିଟିଂ କରୁଥିଲି, ଆଉ ଗୋଟେ ପିଲା ମୋତେ ଭିଡ଼ିକିରି ଆଣିକିରି ମୋତେ କହିଲା, ସକାଳୁ ଟିକେ କହିଲା, ମୁଁ ଯିବି ସବୁ ନେଇ ଆସିବି, ସବୁ କରିଦେବି, ତମର କିଛି କାମ ନାହିଁ, ଚିକେନଟା ଖାଲି ତମେ ମଗେଇ ଦିଅ। ମୁଁ ଚିକେନଟା ମଗେଇକି ଆଣି ଚିକେନ ବାଲା ଆଣି ଘରେ ଚିକେନ ଦେଇ ଗଲା ପରେ ମୋତେ କହୁଛନ୍ତି, ଚାଲ ଟିକେ ମାର୍କେଟ ଯିବା, ମୋ ସାଙ୍ଗେ ଟିକେ ଚାଲ, ଯାଇକି ସବୁ ଜିନିଷ ନେଇକି ଆସିବା। ଆଜି ବିରିୟାନୀ ହେବ ବୋଲି ସକାଳୁ ସକାଳୁ ପୁରା ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ପୁରା ସିଏ ପୁରା ଛିନଛତ୍ର ପୁରା ଆଜି ପୁରା ରେଡ଼ି ହେଇଗଲାଣି ପୁରା, କେମିତି ବିରିୟାନୀ ହାଣ୍ଡିଟା ବସିବ ଗ୍ୟାସ୍ ଉପରେ, ବିରିୟାନୀଟା ତିଆରି ହେବ। ଚାଲନ୍ତୁ ଯିବା, ଆଉ ସବୁ ଛୋଟ ମୋଟ, ହଁ ଦୁଇଟା ନେଇଯିବା, ଛୋଟ ମୋଟ ଦୁଇଟା ନେଇକିରି ଜିନିଷ ଯିବା। ଆଉ ସାମାନେ ଏଠି ଏବେ ଟମାଟୋ, ପିଆଜ ଦେଇ ସାରିଲାଣି, ତାକୁ ଇଏ କରି ଓଜନ କରିବାକୁ। ଟମାଟୋ ଟିକେ ନେଇଯିବା, ପିଆଜ ଟିକେ ନେଇଯିବା, ପୁଦିନାଟା ଯାହା ହଉ ଏଠି ମିଳିଗଲା, ନହେଲେ ନାହିଁ ସେପଟ ମାର୍କେଟକୁ ଯିବାକୁ ପଡ଼ିଥାନ୍ତା। ଟିକେ ଏବେ ନେଇଗଲୁ ଆଈଙ୍କ ପାଇଁ ଟିକେ ଚୁଙ୍ଗୁଡ଼ି ନେଇଯାଉଛୁ, ବଡ଼ ସାଇଜ୍ ଚୁଙ୍ଗୁଡ଼ି ଅଛି, ଟିକେ ଚୁଙ୍ଗୁଡ଼ି ଫ୍ରାଏ ସେ ଖାଇବ, କାରଣ ସେ ତ ଚିକେନ୍ ଅଣ୍ଡା ଖାଇବେନି। ଆଜି ଆମ ଚିକେନ୍ ବିରିୟାନୀରେ ଆଈ ଭାଗ, ଆଈଙ୍କର ଭାଗ ନାହିଁ, ଆଉ ଆମେ ଚିକେନ୍ ବିରିୟାନୀ ଖାଇବୁ। ଆଈଙ୍କ ପାଇଁ ଟିକେ ନେଇଯାଉଛୁ ଚୁଙ୍ଗୁଡ଼ି। ସେ ଚୁଙ୍ଗୁଡ଼ି ସେତକ ବି ସେ ଏକୁଟିଆ ଖାଇପାରିବେନି। ସିଏ ତ ଦୁଇ ଚାରି ପିସ୍, ତାଙ୍କର ପୁରା ହେଉଛି ଚଢ଼େଇ ପେଟ, ବେଶୀ ଖାଆନ୍ତିନି ସେ। ଦିନରେ ଖାଇଲେ ରାତି ଖାଇ ନା, ଦିନରେ ଖାଇଲେ ରାତିକି ନାହିଁ। ଚାଲନ୍ତୁ ଏଇଠୁ ନେଇଯିବା, ଟିକେ ଚିଙ୍ଗୁଡ଼ି ନେଇଯିବା। ଆମର ସବୁ ବାକି ବି ସବୁ କିଣାକିଣି ସରିଲାଣି, କରିକିରି ଘରକୁ ଯିବା ଜଲ୍ଦି ଜଲ୍ଦି।
ତ ଚିକେନ୍ ନେଇକି ଆସିଲା ପରେ ଆଉ ଭିଡ଼ିଓ କରିବାକୁ ସମୟ ହେଲାନି, ମାନେ ମଝିରେ ଯେଉଁ ମ୍ୟାରିନେସନ୍ ଇଏ ସେ କିଛି ମାନେ ସମୟ ହେଲାନି, କାରଣ ତରବରରେ ଆସି ସିଏ ଯେହେତୁ ସେପଟେ ଭିଡ଼ିଓ ଏଡ଼ିଟିଂ କରୁଥିଲେ, ତ ଝିଅ କାନ୍ଦିଲା, ସେପଟେ ଝିଅକୁ ଟିକେ ଧରିକିରି ଆଈ ମସଲା ମସଲି ଛଡ଼ାଇ ଛଡ଼ାଇ କରୁଥିଲା। ତ ପୁଣି ଏପଟେ ରୋଷେଇ ସବୁ ମ୍ୟାରିନେସନ୍ କରି କଟାକଟି କରି ମାନେ ଏମିତି ହେଲା ଭିତରେ ମାନେ ମୁଁ କିଛି ସୁଟ୍ କରିପାରିଲିନି। ଆଉ ମୁଁ ଏବେ କ'ଣ ସବୁ କଲାଣି ଆପଣମାନଙ୍କୁ ଦେଖାଉଛି। ଏଠି ଏବେ ଚିକେନ୍ ଗ୍ରେଭି ହେବା ପାଇଁ ପିଆଜ ଭଜା ଚାଲିଛି, ଆଉ ଏଠି ପିଆଜ ଛଣା ହେଉଛି ଆମର ଯେଉଁ ଦିଆହେବ ବୋଲି ବିରିୟାନୀରେ। ଆଉ ଏଠି ଅଲରେଡ଼ି କାଜୁ କିସମିସ୍ ଛାଣିକିରି ଥୋଇ ଦେଇଛି, ଆଉ ଏଠି ଅଣ୍ଡା ବି ସିଝା ହେଇକିରି ଥୁଆ ହେଇଛି। ତ ମ୍ୟାରିନେସନ୍ ହେଇଛି, ସେପଟେ ଚିକେନ୍ ସବୁ ଥୁଆ ହେଇଛି। ତ ଚାଲନ୍ତୁ, ଆଉ ରାଇସ୍ ବି ଏଠି ରେଡ଼ି, ବିରିୟାନୀ ରାଇସ୍ ବି ରେଡ଼ି। ଏଠି ଆଇର ଚୁଙ୍ଗୁଡ଼ି ଭଜା ସବୁ ହେଇଯାଇଛି। ତ ଚାଲନ୍ତୁ ଫଟାଫଟ ରୋଷେଇ କରିବା। ଏଠି ଏବେ ଚିକେନ୍ କଷା ଚାଲିଛି, ଅଲରେଡ଼ି ହେଇ ଆସିଲାଣି। ତ ହେଇଗଲେ ଇଏ ଥଣ୍ଡା ହେଲା ପରେ ପୁଣି ଲେୟାର ଦିଆହେବ। ଆଉ ଏଠି ଚିଙ୍ଗୁଡ଼ି ପାଇଁ ମସଲା ଅଲରେଡ଼ି ଚାଲିଛି, ଏଠି ସବୁ ତ ଥୁଆ ହେଇଛି, ଆଉ ସବୁ ଏଠି ପୁରା ସାଇଜ ଥୁଆ ହେଇଗଲାଣି, ଖାଲି ଲେୟାର ଦିଆହେବ। ଚାଲନ୍ତୁ ଚିକେନଟା ଭଲ କରି ଆଗ କଷି ନେବା। ଆଉ ଆଈ ଏଠି ବସିକିରି ପୁଦିନା ପତ୍ର ମାନେ ଯେଉଁ ଛଡ଼ଉଛି ସବୁ। ତ ଚାଲନ୍ତୁ ସବୁ କରିକିରି ପୁଣି ପକୋଡ଼ା ଛଣା ହେବ। ଏଠି ଏବେ ଆମର ଲେୟାର ଦିଆ ଚାଲିଛି, ଆଉ ସେ ଲେୟାର ଦେଉଛନ୍ତି, ମୁଁ ତ ସବୁ କରିଦେଇଛି, ଖାଲି ଲେୟାର ଦେଇଦେବେ, ତାପରେ ଦମ୍ ବସିଆ ହେବ। ଆଉ ସବୁ ତ ଏଠି ପୁରା ରେଡ଼ି ହେଇକିରି ଅଛି। ଚାଲନ୍ତୁ ଲେୟାର ଦେବା। ତ ଏବେ ଲେୟାର ଦେବା। ତ ଏଠି ଏବେ ବିରିୟାନୀ ଦମ୍ ଦିଆ ସରିଯାଇଛି, ଗ୍ୟାସ୍ ବି ଅଫ୍ କରିଦେଇଛି। ଆଉ ଏଠି ଏବେ ଚିକେନ୍ ପକୋଡ଼ା ଛଣା ହେଉଛି। ଆଉ ଏତିକି ଭାବୁଛି ରଖିଦେବି ଅଳ୍ପ ଖଣ୍ଡେ, ରାତିକି ଛାଣିବି, କାରଣ ଏତେ ଖାଇ ହେବନି, ଏଇ ଗୋଟେ ଭାରି ଛାଣିଦେବି। ଆଉ ଆଈ ତାର ଅଲରେଡ଼ି ସେଠି ଖାଇସାରିଲାଣି ଚୁଙ୍ଗୁଡ଼ି ତରକାରୀ ଭାତ। ଭଲ ହେଇଥିଲା ଚୁଙ୍ଗୁଡ଼ି ତରକାରୀ ଭାତ। ତ ଚାଲନ୍ତୁ ଫଟାଫଟ ପକୋଡ଼ା ସାରିବା, ତାପରେ ଖିଆପିଆ କରିବା।
ସାମାନେ, ଏବେ ଆମର ଫାଇନାଲି ବିରିୟାନୀଟା ହେଇଯାଇଛି ରେଡ଼ି, ଆଉ ତା ସାଙ୍ଗରେ ଏଠି ଚିକେନ୍ ପକୋଡ଼ା ଆଉ କଚୁମ୍ବର। ଚିକେନ୍ ପକୋଡ଼ାଟା ମ୍ୟାଡ଼ାମ୍ ପୁରା ଗରମ ଗରମ କରି ଛାଣିଛନ୍ତି, ଆଉ ଟିକେ ରଖିଛନ୍ତି ରାତିକି। ତ ରାତିକି ପୁଣି ଟିକେ ଛାଡ଼ିବୁ ଆମେ, ପୁଣି ବିରିୟାନୀ ସାଙ୍ଗରେ ଖାଇବୁ।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବିରିୟାନୀଟା ଦେଖାଉଛି। ଦେଖନ୍ତୁ ଆପଣମାନେ କେମିତି ଲୁକ୍ସଟା ହେଇଛି, କହିବେ ନିହାତି ଭାବରେ। ଆଉ ବିରିୟାନୀର ରେସିପିଟା ଅଲରେଡ଼ି ଆମର କୁକିଂ ଚ୍ୟାନେଲ୍ ଲୁଇ ଓମ୍ କୁକ୍ ହାଉସ୍ରେ ଅଲରେଡ଼ି ଅପଲୋଡ଼ ହେଇଛି। ତ ଆପଣମାନେ ଯାଇକି ସେଠି ଦେଖିପାରିବେ ତାର ରେସିପିଟା କ'ଣ। ତ ଆପଣମାନେ ସେଠୁ ଯାଇକି ଦେଖିକିରି ଆପଣମାନେ ଆପଣଙ୍କ ଘରେ ବି ବନେଇ ପାରିବେ। ତ ସେମ୍ ପ୍ରୋସେସ୍ରେ ଏଇଟା ବି ହେଇଛି। ତ ଚାଲନ୍ତୁ ଖାଇବା, ଦେଖିବା ଆଜି ବିରିୟାନୀର ଟେଷ୍ଟ କେମିତି ହେଇଛି। ଚାଲନ୍ତୁ ଓପନ୍ କରିବା। ଆହା ହା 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 ହା, ବାପରେ! ଆହା। ଆଜି ହଳଦିଆ ଆଉ ରେଡ୍ କଲର୍ ଦିଆହେଇଛି। ଓମିଶା ଯେତେବେଳେ ପେଟରେ ଥିଲା, ସେତେବେଳେ ଯେତେ ଯାହା ଆଶା ହେଉଥିଲା ସବୁ ଆର ମୁଁ ପୂରଣ କରୁଥିଲି। କାଲି ଠାରୁ ମୋତେ ଲଗେଇଛି ମୋ ସାଙ୍ଗରେ ଯେ ଆମେ ବିରିୟାନୀ ଖାଇବା, ବିରିୟାନୀ ଖାଇବା, ଚିକେନ୍ ବିରିୟାନୀ ଖାଇବା, ଚିକେନ୍ ବିରିୟାନୀ ଖାଇବା। ମାନେ ଏମିତି ହେଲା ଯେ ଲାଷ୍ଟକୁ ଆଜି ସକାଳୁ ମୁଁ କହିଲି ମୁଁ ଯାଇପାରିବିନି ଚିକେନ୍ ପାଇଁ, କାହାକୁ ଫୋନ୍ କରୁଛି ସେ ଆଣି ଚିକେନ୍ ଦେଇଯିବ। ସେଠୁ ଚିକେନ୍ ଦୋକାନୀ ଫୋନ୍ କଲି, ସେ ଆଣି ଚିକେନ୍ ଦେଇଗଲା। ସେଠୁ ମ୍ୟାଡ଼ାମ୍ ବିରିୟାନୀ ଲଗେଇଲେ। କାଲି ରାତିଠାରୁ ମାନେ ତୋର ମାନେ କାଲି ରାତିରେ ଶୋଇଲା ବେଳେ ମୋତେ କହୁଛି ଆମେ ଟିକେ ଚିକେନ୍ ଏଁ ଆମ ଘର ବିରିୟାନୀ କିନ୍ତୁ ଆଉ ସତରେ କହୁଛି କୋଉଠି ଆମକୁ ବାହାରେ ବି ମିଳେନି।
ମୋର କେବେଠୁ ଖାଇବାକୁ। ମୋ ହାତ। ନା।
କଲର୍ଟା ଦେଖନ୍ତୁ, ଆଜି ପୁରା ଟିକେ ୟେଲୋ ରେଡ଼୍ର କଲର୍ ଦିଆହେଇଛି। ବାପରେ! ଗରମା ଗରମ।
ଗରମା ଗରମ ବିରିୟାନୀ ଆସିଗଲା। ଆହା।
ତ ସାମାନେ ଚାଲନ୍ତୁ ଆଉ ତାକୁ ବି ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି ହେଇଛି। ଘର ମଣି ତ ସବୁବେଳେ ଆମର ପୁରା ଅଲ୍ଟିମେଟ୍, ଏକଦମ ପୁରା ମସ୍ତ କରନ୍ତି। ତ ଏବେ ଟିକେ ଟେଷ୍ଟ କରିବା। ମୋତେ ଲାଗୁଛି ତ ବହୁତ ବଢ଼ିଆ ହେଇଥିବ। ଟିକେ ସାଇଡ଼୍ରେ ନେଇ ତାକୁ ଟିକେ ଏମିତି ଆ ଦେହରେ ଏମିତି ଗୋଳେଇ, ଗରମ ହେଇଛି ପ୍ରବଳ। ବିରିୟାନୀ, ଚିକେନ ବିରିୟାନୀ ତ ଲୁଇଙ୍କ ସ୍ପେଶିଆଲ। ମାନେ ଏକଦମ ଘରୋଇ ଷ୍ଟାଇଲ୍, ନା ବିରିୟାନୀ ମସଲା ନା କିଛି ଆଡ଼ୁ ସାଡ଼ୁ ଜିନିଷ କିଛି ବି ପଡ଼ୁନି। ବାସ୍ନା ଟେଷ୍ଟରେ ଆପଣ ଖାଲି ମାନେ ଖାଇଯିବେ, ଖାଲି ଭାତ ଖାଇଯିବେ, ଚିକେନ ବି ଦରକାର ନାହିଁ। କାକୁଟା ପୁରା ଗୋଳେଇଦେବା ପୁରା ଯେଉଁ ବାଇଟଟାକୁ ଏକା ସାଙ୍ଗରେ। କାଜୁ ଦେଖନ୍ତୁ, କାଜୁ କିସମିସ ସରି ସରି ହେଇ ପଡ଼ିଛି। ତା ସାଙ୍ଗେ ଚିକେନ ପକୋଡ଼ା, ପୁରା ଭୃଷଙ୍ଗ ପତ୍ର, ପିଆଜ ଫିଆଜ ପଡ଼ିକି ପୁରା ମସ୍ତ, ପୁରା କ୍ରିସ୍ପି ହେଇକିରି ହେଇଛି। ଓମିଶା, ଖାଇବୁ? ମୋ ଝିଅ ଯୋଉଦିନ ବସିବ ଖାଇବାକୁ, ସେଦିନ ପୁରା ଛିନଛତ୍ର କରିବ ପୁରା ମାର୍କେଟ। ବହୁତ ବଢ଼ିଆ ଲାଗୁଛି ନୁହଁ? ପକୋଡ଼ାଟା ମସ୍ତ ହେଇଛି ରେ। ହଁ, ବିରିୟାନୀ ସାଇଡ଼ରେ ପକୋଡ଼ା ନହେଲେ ମଜା ଆସିବନି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ଖାଇସାରିଲେ ଆମେ ଓମିଶାକୁ ନେଇକି ଟିକେ ଆଜି ହସ୍ପିଟାଲ ଯିବା, କାରଣ ତାର ଲାଷ୍ଟ 2 ମନ୍ଥ ହେଲାଣି ଆମେ ଆଉ ଯାଇନୁ ତାର ରେଗୁଲାର ଚେକଅପ୍ ପାଇଁ। ଯାଇ ଟିକେ ଡକ୍ଟରକୁ ଦେଖେଇବା, କ'ଣ ଭଲ ମନ୍ଦ, ୱେଟ୍ ଫେଟ୍ ସବୁ ଠିକ୍ ଅଛି ନା ନାହିଁ ବୁଝିବା। ଯଦି କିଛି ଡକ୍ଟର ଆଡ଼ଭାଇସ୍ କଲେ ସେଇ ହିସାବରେ କାମ କରିବା। ତ ଚାଲନ୍ତୁ ଯିବା, ଦେଖେଇବା, ଡକ୍ଟର କ'ଣ କହୁଛନ୍ତି ମୁଁ ଆପଣମାନଙ୍କୁ କହୁଛି। ଆଗକୁ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରିଥାନ୍ତୁ।
ତ ଏବେ ଖାଇବା ପିଇବା ସାରିକିରି ଜଲ୍ଦି ଜଲ୍ଦିରେ ବାହାରିକିରି ଏବେ ଯାଉଛୁ ଝିଅକୁ ନେଇକିରି ହସ୍ପିଟାଲ, ଯେଉଁ କ୍ୟୁରି। ଆଉ ସାର୍ଙ୍କୁ ଅଲରେଡ଼ି ଫୋନ୍ କରିଥିଲୁ, ସେ ଆସୁଛନ୍ତି। ତ ଯିବୁ, ଝିଅକୁ ଦେଖେଇ ଦେଇକିରି ଆସିବୁ, କାରଣ ବହୁତ ଦିନ ହେବ ଆମେ ଆଉ 2 ମାସ ଲାଷ୍ଟ ଯାଇଥିଲୁ, ଯାଇନୁ। ତ ଗୁଡ଼ିଆକୁ ଟିକେ ଦେଖେଇଦେବା, ୱେଟ୍ କେତେ ଗେନ୍ ହେଇଛି କ'ଣ ସବୁ ଟିକେ ଦେଖିଦେଲେ, ସବୁ ଟିକେ ସେ ଠିକ୍ ଥିଲେ ଆମ ମନ ବି ଭଲ ଲାଗିବ। ତ ଚାଲ ଯିବା।
ଯାଇକି ଟିକେ ବୁଝି ଦେଇକି ଆଇଲେ ଟିକେ ମନ ଭଲ ଲାଗିବ ଟିକେ। ପୁଣି 2 ମାସ, ପୁଣି 2 ମାସ ପରେ ପୁଣି ଯିବୁ ଆଉ।
ହଁ, ଏବେ ଆମେ ଆସିକି କ୍ୟୁରିରେ ପହଞ୍ଚିଗଲୁ। ଯାଉଛୁ ଏବେ ଭିତରକୁ। ଅଲରେଡ଼ି 5ଟା 20 ହେଇଗଲାଣି। ତ ବୋଧ ହୁଏ ଡକ୍ଟର ପଳେଇ ଆସିଲେଣି କି କ'ଣ, କିଛି ଇଏ ନାହିଁ। ତ ଚାଲନ୍ତୁ ଦେଖିବା ଡକ୍ଟର ଆସିଲେଣି କି ନାହିଁ, ସେଠୁ ଆପଏଣ୍ଟମେଣ୍ଟ ନେଇକିରି ଗୁଡ଼ିଆକୁ ଦେଖେଇକିରି ଆସିବା।
ଆଜି ଦେଖେଇ ଦେଲା ପରେ ଗୋଟେ ମାନେ ଗୋଟେ ଭଲ ଲାଗିବ।
ହଁ ବା।
ଟିକେ ଡକ୍ଟରଙ୍କୁ ଦେଖେଇଦେଲେ ଗୋଟେ ମନ ହାଲକା ହେଇଯିବ।
ହଁ, କ୍ୟୁରି ଗାଇନେକ୍ ଲିଭ୍ ବର୍ଥିଂ ହସ୍ପିଟାଲ।
ଏବେ ମୋ ଗୁଡ଼ିଆ ରାଣୀ ଉଠିଗଲାଣି, ମୋ ପାଗେଲି ରାଣୀ ଉଠିଗଲାଣି। କୁଆଡ଼େ ଆଇଛି? ମୋ ଧନ ଗୋଟେ ନୂଆ ଜାଗାକୁ ଆଇଛି ଆଜି, ଦୋଷୀ ଅଙ୍କଲଙ୍କ ପାଖକୁ ଆଇଛି। ଦୋଷୀ ଅଙ୍କଲ ଜାଣିଛୁ କିଏ?
ଡକ୍ଟର ବା ଡକ୍ଟର ତ ଡକ୍ଟର ତୋ ପାଇଁ ଗୋଟେ ଡକ୍ଟର, ପୁଣି ଗୋଟେ ତୁ ଗୋଟେ ମଣିଷ ହେଲାଣି, ତା ପାଇଁ ଗୋଟେ ସ୍ପେଶାଲ ଡକ୍ଟର ଅଛନ୍ତି, ଆମ ପାଇଁ କିନ୍ତୁ ନାହିଁ। ଆମେ ଆସିକି ଏତେ ଦିନ ହେଲାଣି ବମ୍ବେ ରହିଲେ, ଆମ ପାଇଁ ଡକ୍ଟର ନାହିଁ, ମୋ ଝିଅ ପାଇଁ ଡକ୍ଟର। କିଏ ଏଇଟା? କ'ଣ ଗୋଟେ ଭାବୁଛି ସେ, କ'ଣ କୁଆଡ଼େ ଗୋଟେ ନୂଆ ଜାଗାକୁ ନେଇକି ପଳେଇ ଏମିତି ଗୋଟେ କ'ଣ ଏଡ଼େ ଏଡ଼େ ଦେଖାଯାଉଛି। ତ ସାମାନେ ଏବେ ଡକ୍ଟରଙ୍କୁ ଦେଖିବା ସରିଲା ଆଉ ଗୁଡ୍ ରେଜଲ୍ଟ। ମନୀଷ ଦୋଷୀ, ମିଷ୍ଟର ମନୀଷ ଦୋଷୀ, ତାର ମାନେ କୁହନ୍ତି ତାର ଜନ୍ମ ଠାରୁ ଯେବେଠୁ ତାର ଜଣ୍ଡିସ୍ ହେଇଥିଲା, ସେତେବେଳେ ତାଙ୍କ ସହିତ ହିଁ କଣ୍ଟାକ୍ଟ କରିକିରି ସେ ହିଁ କହିଥିଲେ ସବୁ କେମିତି କ'ଣ। ତ କାରଣ ମୋର ଏପଟେ କାହାର କାହା ଉପରେ ବି ଭରସା ନଥିଲା, ଯେଉଁଠି ସେ ଜନ୍ମ ହେଇଥିଲା ସେ ଡକ୍ଟରଙ୍କ ଉପରେ ବି ମୋର ଭରସା ନଥିଲା। ତ ସେ ଆଜି ଦେଖିଲେ, ତ ଦେଖି ସାରିଲା ପରେ କହିଲେ ସବୁ ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ଘରେ ଗଲେ କହିବି କ'ଣ ନାହିଁ, କ'ଣ ସବୁ କହିଲେ, ତାର ଖାଇବା ପିଇବା କେମିତି କ'ଣ ସବୁ ଟାଇମ୍ ଟେବୁଲ୍ ବି ସେ ସବୁ ବି କହିଲେ। ତ ଚାଲନ୍ତୁ ଯିବା, ଝିଅକୁ ଏବେ ନେଇଯିବା। ତ ତାକୁ ଏବେ ତା ମା ଖାଇବାକୁ ଦେଉଛି, ସେ ଖାଇସାରିଲେ ତାକୁ ଏବେ ନେଇକି ଯିବା, ଆଇକି ଦେଇଦେବା। ଆଇକି ଦେଇକି ବାଇକ୍ ନେଇକି ଆସିବା ମାର୍କେଟ, କିଛିଟା କାମ ଅଛି, ସେଇଟା କରିକି ପୁଣି ଘରକୁ ଫେରିବା। ତ ସାମାନେ ଏବେ ଆସିକି ପହଞ୍ଚିଲୁ ଆଉ ଝିଅକୁ ଏବେ ଆଈଙ୍କ ପାଖରେ ଛାଡ଼ିକି, ଝିଅକୁ ଏବେ ଆଈ ଟିକେ ଖୁଆଇ ଦେଉଛନ୍ତି ଆଉ ଆମେ ଯାଉଛୁ ଏବେ ମାର୍କେଟ। ଘର ମଣିପୁର ଆମର ସଜବାଜ ହେଇକି ବୁଲୁଛନ୍ତି, ଗୋଟେ ଖୁସି ଗୋଟେ ଆଉ।
ଭାବିଦେଲ ଏଇଟା ସୋଫାଟା।
ଏଟା ସୋଫାଟା ବି ମୁଁ ତାକୁ ଦେଖିକି ଡରିଗଲି। ମୁଁ କହିଲି ଏଇଟା କ'ଣ ବେ, ଏଇଟା କ'ଣ ଗୋଟେ ଏଠି କୂଅ ଫୁଅ ଖୋଲିଲେଣି ନା କ'ଣ ଗୋଟେ? ଏ ଏତେ ଅଳିଆ ହେଇଛି, ଦେଖାଯାଉଛି ଯେମିତି ଗୋଟେ କ'ଣ ଗୋଟେ ଭଳିଆ ଦେଖାଯାଉଛି। ଇ କ୍ୟୁଟି, ସେ ଦେଖି ଯାହାକୁ ଦେଖୁଛି ତାକୁ ହାଇ କରୁଛି, ଗୋଟେ ଖୁସି ଲାଗୁଛି। ଆଉ ଆମ ଓମିଶା ଦିନେ ଏମିତି ହେଇକିରି ଏମିତି ଠୁକୁ ଠୁକୁ ହେଇକି ଚାଲିବ। ତ ଚାଲନ୍ତୁ ଯିବା, ଆଉ ମ୍ୟାଡ଼ାମଙ୍କର ଗୋଟେ ଶାଢ଼ୀ ଅଛି, ସେଇଟା ଟିକେ ଦେବା, ସେ ବ୍ଲାଉଜ ଗୋଟେ ତିଆରି କରିବେ, ଆଉ ଗୋଟେ ଦୁଇଟା କାମ ଅଛି, କରିକି ଆସିବା। ଆଉ ଏବେ ଘରମଣି ଦେଇକି ସେପଟେ ଶାଢ଼ୀ ଆସିଛନ୍ତି ଏଠି ପରିବା ନେବାକୁ। ଘରେ କିଛି ପରିବା ନାହିଁ, ସବୁ ତ ଟିକେ ଟିକେ ଯିବ। ଆଉ ବାଇଗଣ ଫାଇଗଣ, ବିନ୍ସ ଫିନ୍ସ। ହଁ, ଏଇ ବାଇଗଣ ନେବା। ଏ ଦେଖୁନୁ ବାଇଗଣ, ଏ ଆଡ଼କୁ ସାଡ଼କୁ ଅନେଇକି କ'ଣ ପକେଇ ନେଉଛି ବା।
ସବୁ ଭଲ ଦିଶେ।
ତୋ ମନକୁ।
ତିନିଟା ବାଜେ, ତିନିଟା ଖରାପ ନାହିଁ ହେଲା।
ଟିକେ ଫ୍ରେଶ୍ ଦେଖିକି ନଉନୁ।
ଏଠି ଗୋଟେ କ'ଣ ଗୋଟେ ପ୍ରସେସନ ଚାଲିଛି। ଆରେ ଯୋଉ ବୈଷ୍ଣୋ ଦେବୀଙ୍କର।
ତ ସାଙ୍ଗମାନେ, ଗୁଡ଼ିଆକୁ ଦେଖେଇକିରି ଆସିଥିଲୁ ଆଉ ମାନେ ତାପରେ ତ ଆଉ କିଛି ଭିଡ଼ିଓ ଆଉ କରିପାରିଲୁନି, ଟାଇମ୍ ଟିକେ ହେଲାନି। ଆଉ ଆପଣମାନଙ୍କୁ ମାନେ ମୁଁ କହିଦେଉଛି, ଆକ୍ଚୁଆଲି ତାକୁ ଯେଉଁ ଚେକଅପ୍ କରିବାକୁ ନେଇଯାଇଥିଲୁ ସେଇଟା ଗୋଟେ ଫର୍ମାଲ୍ ଚେକଅପ୍ ଥିଲା, ସେମିତି କିଛି ତାର କିଛି ଇସ୍ୟୁ ନଥିଲା। ଜଷ୍ଟ କାରଣ ଆମେ 2 ମାସ ହେଲାଣି ଦେଖେଇ ନଥିଲୁ, ତ ସେଥିପାଇଁ କହିଲୁ ଟିକେ ଯାଇକି ଦେଖେଇଦେବା। ଯଦି ଖାଇବା ପିଇବାରେ କ'ଣ ଡକ୍ଟର ଚେଞ୍ଜେସ୍ କରିବାକୁ କହିବେ କି ମାନେ ଯେଉଁ ଫର୍ମୁଲା ଦିଆହେଉଛି ସେଥିରେ ଯଦି କିଛି ଚେଞ୍ଜେସ୍ କରିବାକୁ କହିବେ, ତ ତାର ବି ହେଲ୍ଥ ଷ୍ଟାଟସ୍ ଟିକେ ଜଣାପଡ଼ିଯିବ, ଖାଇବା ପିଇବା, ୱେଟ୍ ବଗେରା ସବୁ ଠିକ୍ ଅଛି ନାହିଁ। ତ ୱେଟ୍ ତ 4 କିଲୋ 800 ଅଛି, 3 କିଲୋ 300 ଥିଲା ଲାଷ୍ଟ ଫେବୃଆରୀ 4 ଯେତେବେଳେ ତାର ଟେଷ୍ଟ ହେଇଥିଲା। ତ ଡକ୍ଟରଙ୍କ ହିସାବରେ ୱେଟ୍ ଏବେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଖାଇବା ବି ଯାହା ଯେମିତି ଖାଉଛି ସେମିତି ହିଁ ଖାଇବ। ଆଉ 4.5 ମାସ ପରେ ବାହାର ଖାଦ୍ୟ ତାକୁ ଦିଆହେବ ବୋଲି ଡକ୍ଟର କହିଲେ। ତ ଆମେ ପୁଣି ଦେଢ଼ ମାସ ଖଣ୍ଡେ ଗଲେ ଯାଇକି ଦେଖେଇଦେବା ଟିକେ ଡକ୍ଟରଙ୍କୁ, ପଚାରିଦେବା କ'ଣ ସବୁ ଖାଇବାକୁ ଦେବା, କ'ଣ ନ କରିବା, ସବୁ ଟିକେ ପଚରା ପଚରି କରିଦେଲା ପରେ ପୁଣି ମାନେ ଯଦି ସେ ଯାହା ସଜେଷ୍ଟ କରିବେ ଫୁଡ଼୍ ବାହାର ଖାଇବା, ତ ସେଇଠୁ ତାକୁ ଦେବା ଆରମ୍ଭ କରିବା। ଏବେ ତ ଗୁଡ଼ିଆ ଏକଦମ ଓକେ, କିଛି ଅସୁବିଧା ନାହିଁ। ତ ଆପଣମାନେ ବି ଯାହାର ନୂଆ ବେବି ହେଇଛି, ଯାଇକି ମଝିରେ ମଝିରେ ମାସେ 2 ମାସ ଛାଡ଼ିକିରି ଗୋଟେ ଦୋଷୀ ସାର୍ଙ୍କ ଦେଖିବେ, ମାନେ ତାଙ୍କ ବଢ଼ିଆ ଲାଗେ। ଆକ୍ଚୁଆଲି ଆମେ ଯେଉଁ ଡକ୍ଟରଙ୍କ ପାଖରେ ଦେଖାଉ, ମାନେ ସେ ଦେଖିଲେ ଏତେ ଖୁସି ଯେ ଛୁଆକୁ ଧରିବା, ମାନେ ପୁରା ଗେହ୍ଲା କରିବା। ଯେଉଁ ଗୁଡ଼ିଆ ଯେଉଁ ମୁଁ ଡାକୁଛି, ତାଙ୍କରି ମୁହଁରୁ ହିଁ ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଥିଲି, ମୋତେ ବହୁତ ଭଲ ଲାଗିଲା, ମାନେ ଗୋଟେ ଇଏ ଲାଗିଲା। ତ ମୋତେ ମାନେ ସେବେଠୁ ମୁଁ ଗୁଡ଼ିଆ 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 ଡାକୁଛି ଓମିଶାକୁ। ତ ସମସ୍ତେ ଆମେ ଡାକୁଛୁ ଗୁଡ଼ିଆ ଗୁଡ଼ିଆ। ତ ଏମିତିଆ ହେଉଛି କଥା। ତ ଆପଣମାନେ ବି ଯାଇକି ଯେଉଁମାନଙ୍କର ନ୍ୟୁ ବର୍ନ ହେଇଛି ୟା ଅଲରେଡ଼ି 2 ମାସ, 3 ମାସ କି 6 ମାସ ହେଇଗଲାଣି, ସେମାନେ ଯାଇକି ମଝିରେ ମଝିରେ ଚେକଅପ୍ କରାନ୍ତୁ। କିଛିଟା ଆପଣମାନେ ସବୁବେଳେ ନିର୍ଦ୍ୱନ୍ଦ୍ୱ ରହିବେ, କାରଣ ଛୋଟ ପିଲା ଗୋଟେ ଏମିତି ଜିନିଷ, କେତେବେଳେ ସେମାନେ କେଉଁ ପରିସ୍ଥିତିରେ କ'ଣ ପାଇଁ କାନ୍ଦିବେ ତେମେ ନିଜେ ବି ଜାଣିନଥିବ। ସେ ହଠାତ୍ କାନ୍ଦିବେ, ଭାବିବେ ଆରେ ମୋ ଛୁଆର କ'ଣ ହେଇଗଲା କି ଭଲ ମନ୍ଦ ଲାଗେ, ଆପଣଙ୍କୁ ଟେନସନ୍ ଲାଗିବ। ତ ଥରେ ଚେକଅପ୍ କରେଇଦେଲେ ତାପରେ ଯଦି ସେ କନ୍ଦା କଟା କଲା, ଆପଣଙ୍କୁ ଏତେ ଟେନସନ୍ ଲାଗିବନି। କହିବେ ହଁ, ମୋ ଛୁଆର ତ ସବୁ ଠିକ୍ ଅଛି, ଛୋଟ ଛୁଆ ତ କାନ୍ଦିବ।
ଆମକୁ ତ ଫାଷ୍ଟ ଫାଷ୍ଟ ବହୁତ ଟେନସନ୍ ଲାଗୁଥିଲା, ଆରେ ମୋ ଛୁଆଟା କ'ଣ ପାଇଁ କାନ୍ଦୁଛି, ତା ପେଟ କାଟୁଛି କି, ତା କାନ ବିନ୍ଧୁଛି କି, ତାର କ'ଣ ହେଉଛି କି? କିନ୍ତୁ ଏବେ ଦେହ ସୁହା ହେଇଗଲାଣି, ଏବେ ଜଣା ପଡ଼ିଯାଉଛି ଏଇଟା ନଖରାମିର କାନ୍ଦ, ଏଇଟା ଭୋକର କାନ୍ଦ, ଏଇଟା ଶୋଷର କାନ୍ଦ, ସବୁ ଜଣା ପଡ଼ିଯାଉଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।